ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 400 ପାର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 401 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 194 ପଜିଟିଭ୍। କଟକରୁ 64 ନୂଆ କେସ୍ ସାମ୍ନାକୁ ଆସିଛି। 18 ବର୍ଷରୁ କମ୍ ବୟସ ବର୍ଗରେ ରହିଛନ୍ତି 44 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1957କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,518କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,80,382 ଜଣ। ତେବେ ରାଜ୍ୟରେ ଦୈନିକ ସଂକ୍ରମଣ ବର୍ତ୍ତମାନ 400 ପାର କରିଛି। ଗତ 24 ଘଣ୍ଟାରେ 401 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସର୍ବାଧିକ କରୋନା ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 194 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 64 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ମଧ୍ୟ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,518କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ବର୍ତ୍ତମାନ ଆମ ରାଜ୍ୟରେ 400 ପାର କରିଛି, ଯାହାକି କୋଉଠି ନା କୋଉଠି ଚିନ୍ତା ବୃଦ୍ଧି କରୁଛି। ଇଏ ପ୍ରକୃତରେ ଓମିକ୍ରନ୍ର ଯେଉଁ ନୂଆ ସବ୍ ଭେରିଏଣ୍ଟ, ତାର ପ୍ରଭାବରେ ଏ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦେଶ ସମେତ ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି, 400 ପାର କରିଛି ଦୈନିକ ସଂକ୍ରମଣ। ପ୍ରକୃତରେ ଓମିକ୍ରନ୍ର ଯେଉଁ ନୂଆ ସବ୍ ଭେରିଏଣ୍ଟ, ଇଏ ତାର ପ୍ରଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଏଭଳି ଭାବେ ବୃଦ୍ଧି ପାଇବାରେ ଲାଗିଛି କି?
ହଁ, ନିଶ୍ଚିନ୍ତ ଆମେ କହିପାରିବା। ଯେମିତି ଆମେ ବାରମ୍ବାର ଆଲୋଚନା କିଛି ଦିନ ଆଗରୁ କରୁଥିଲେ, ଯୋଉ ଓମିକ୍ରନ ନୂଆ ସବ୍ ଭେରିଏଣ୍ଟ BA.4, BA.5 କିଛି ମାତ୍ରାରେ ଚିନ୍ତା ବଢଉଥିଲା। ଏବେ ଯାହା ଜଣା ପଡୁଛି BA.2.75, ସିଏ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି କରୁଛି। ବହୁତ ବୈଜ୍ଞାନିକ କହିବା କଥା, ବିଭିନ୍ନ ରାଜ୍ୟ ଯାହା ସଂକ୍ରମଣ ବୃଦ୍ଧି ପାଉଛି ଏଇ ଭ୍ୟାରିଏଣ୍ଟ ପାଇଁ ହଉଛି, କିମ୍ବା ହୁଏତ ଆଗକୁ ଯଦି ଚତୁର୍ଥ ଲହରୀ ହେଲା ତ ମୁଖ୍ୟତଃ ଏଇ ଭ୍ୟାରିଏଣ୍ଟ ପାଇଁ ରହୁଛି। କାହିଁକିନା ଆମେ ଦେଖୁଛେ ଯେତେବେଳେ ଏ ଭ୍ୟାରିଏଣ୍ଟର ରହୁଛି କି ପୁରୁଣା ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଭେଦ କରି ଲୋକମାନଙ୍କୁ ସଂକ୍ରମିତ କରିପାରୁଛି, ରୋଗ କରିପାରୁଛି, ତ ଯାହା ବି ହେଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ସ୍ୱାଭାବିକ ଜିନିଷ। ଏବଂ ଆମେ ଗୋଟେ ଲହରୀ ଅଲରେଡି ପ୍ରବେଶ କରିଗଲେଣି କହିପାରିବା, ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି। ଯଦିଓ ପୂର୍ବ ତିନୋଟି ଲହରୀ ଭଳିଆ ଏତେ ଲମ୍ବା ଡିଆଁ ହଉନି କିମ୍ବା ଏତେ ଗ୍ରାଫଟା ସ୍ପିଡ ନାହିଁ, ସ୍ଲୋ ପ୍ରୋଗ୍ରେସନ ହଉଛି, କିନ୍ତୁ ଯାହା ବି ହେଲେ ଏଇଟା ଚତୁର୍ଥ ଲହରୀ ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। ଆହୁରି ଆମକୁ ମାସେରୁ ଦେଢ ମାସ, 4 ସପ୍ତାହ, 6 ସପ୍ତାହ ଜଗିବାକୁ ପଡିବ, କଣ ରହୁଛି ସଂକ୍ରମଣ ରୂପ, କଣ ରହୁଛି, କେତେ
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଇଏ ଯେଉଁ ରେଟ୍ରେ ବର୍ତ୍ତମାନ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା, କୋଉଠି ନା କୋଉଠି ଆମେ ଚତୁର୍ଥ ଲହରରେ ପ୍ରବେଶ କରିସାରିଲୁଣି ଇଏ ନେଇ ଆଶଙ୍କା କରାଯାଇପାରେ ଏବଂ ଓମିକ୍ରନ୍ର ନୂଆ ସବ୍ ଭେରିଏଣ୍ଟ ଯୋଗୁଁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଇଏ ନେଇ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।